କାମ କରିଛି। କୃଷ୍ଣ କହିଲେ, ଆର ଗର୍ବ ହେଇଗଲାଣି, ତା ଗର୍ବ ମତେ ଭାଙ୍ଗିବାକୁ ପଡିବ। କୃଷ୍ଣ କଣ କଲେ? ଅର୍ଜୁନକୁ ନେଇକି ଗଲେ ଗୋଟେ ବଣ ଭିତରେ। ସେ ବଣ ଭିତରେ ଗୋଟେ ବୁଢୀଟେ, ତା ନାଁ ହଉଛି ଅଳକାନନ୍ଦା। ଇଏ ଅଳକାନନ୍ଦା ସବୁରୁଣୀ ଗୋଟେ ବଣ ଭିତରେ ପଲ୍ଲା କରିଛି, ଗୋଟେ ଖଟୁଳି ରଖିଛି, କୃଷ୍ଣ ଫଟୋ ରଖି ପୂଜା କରୁଛି। କୃଷ୍ଣ ଆଉ ଅର୍ଜୁନ ବ୍ରାହ୍ମଣ ରୂପରେ ଯାଉଛନ୍ତି ବଣ ଭିତରେ। ଗଲାବେଳେ ବୁଢୀ ପାଖରେ ପହଞ୍ଚିଲେ। କୃଷ୍ଣ କହିଲେ, ଅର୍ଜୁନ, ଭାରି ଶୋଷ ହେଲାଣି, ପଚାରିନି ପାଣି ଅଛି ନା ବୁଢୀ ପାଖରେ? ପଚାରିଲେ ଯାଇକି ଅର୍ଜୁନ, କହିଲା, ମାଉସୀ ଲୋ, ପାଣି ଅଛି ନା? କହିଲା, ହଁ ବାପ, ପାଣି ଅଛି, ନଉନୁ ପିଇବୁ। କୃଷ୍ଣ ଅର୍ଜୁନ ବୋଲି ସେ ଜାଣିପାରି ନାହିଁ। ବୁଢୀ ଡାକୁଛି କୃଷ୍ଣକୁ, ବଣ ଭିତରେ ଖଟୁଳି ଭିତରେ ରଖିଛି କୃଷ୍ଣ ଫଟୋ। ଏ ନାରଦ ଯେତେବେଳେ ଅର୍ଜୁନ ପାଣି ଆଣିଲା, ଦେଖିଲା ତିନିଟା ଖଣ୍ଡା ତା ଭିତରେ ଅଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲା, ଇଏ କୃଷ୍ଣକୁ ଡାକୁଛି, ତିନିଟା ଖଣ୍ଡା କାହିଁକି ରଖିଛି? ତାହେଲେ ଇଏ ଅହିଂସାର ପ୍ରତୀକ। କୃଷ୍ଣକୁ ଆସି କହିଲା କିଏ? ଅର୍ଜୁନ। କହିଲା, ସଖା, ଇଏ ତ ଆପଣଙ୍କୁ ପୂଜା କରୁଛନ୍ତି, ଦେଖିଏ ଇଏ ତିନିଟା ଖଣ୍ଡା କାହିଁକି ରଖିଛି? ନା, ଆମେ ତାକୁ ପଚାରିବା। କୃଷ୍ଣ ଯାଇକି ଛଦ୍ମବେଶରେ ପଚାରିଲେ, କହିଲା, ମାଉସୀ। ନା, କଣ ହେଲା ପୁଅ? ନା ମାଉସୀ, ତୁ ତ କୃଷ୍ଣଙ୍କୁ ରଖିଛୁ, ନିଜେ କୃଷ୍ଣ କହୁଛନ୍ତି, ତୁ ତ କୃଷ୍ଣ ପୂଜା କରୁଛୁ, ଏ ଖଣ୍ଡା କାହିଁ ତିନିଟା ରଖିଛୁ? କହିଲା, ମୁଁ ତିନି ଜଣଙ୍କୁ ହାଣିବି। କହିଲା, ତିନି ଜଣଙ୍କୁ ହାଣିବି? ହଁ ନା। ନା ହଁ ନା, କାହାକୁ କହନି। କହିଲା, ପ୍ରଥମେ ହାଣିବି ଯଶୋଦାକୁ। କହିଲା, ହଉ। ଦ୍ୱିତୀୟରେ? କହିଲା, ଦ୍ୱିତୀୟରେ ହାଣିବି ଦ୍ରୌପଦୀକୁ। କହିଲା, ହଉ। ତୃତୀୟରେ? ନା, ତୃତୀୟରେ ହାଣିବି ଅର୍ଜୁନକୁ। ଅର୍ଜୁନ କହିଲା, ପ୍ରଭୁ ବଞ୍ଚିଗଲି, ଯଦି ଆଇଥାନ୍ତି ଅର୍ଜୁନ ରୂପର, ବୁଢୀ ହାଣି ଦେଇଥାନ୍ତା। ଯାହା ମୁଁ ଛଦ୍ମବେଶରେ ଆସିଛି, ମତେ ଆଉ ବୁଢୀ ଚିହ୍ନି ପାରୁନାହିଁ। ଯଦି ଅର୍ଜୁନ ରୂପରେ ଆସିଥାନ୍ତି, ହାଣି ଦେଇଥାନ୍ତା ବୁଢୀ। ଆଉ କୃଷ୍ଣ ପଚାରିଲେ, କହିଲା, ମାଉସୀ, ତୁ କାହିଁକି ଯଶୋଦାକୁ ମାନେ ହାଣି ପକଉଛୁ କଣ? କହିଲା, କହିବି ନା, ମୋ ପ୍ରଭୁ କୃଷ୍ଣକୁ ଗୁରୁ ଚରିତ ପଠେଇବ। ପୁତନା ରାକ୍ଷସୀ ପଠେଇଦେଲା, ପଘାରେ ବାନ୍ଧିଲା, ଛାଟରେ ପିଟିଲା, ମୋ ପ୍ରଭୁ କଳା କାଠ ପଡ଼ିଗଲେ। ଗୌରବ ତାକୁ ଗାଈ ଚରିତ ପଠେଇବ, ତେଣୁ ମୋ ଦେଖା ହବ ଯଶୋଦା ନା, ତାକୁ ହାଣିବି, ସେଇଥିପାଇଁ ତିନିଟା ଖଣ୍ଡା। କୃଷ୍ଣ କହିଲେ, ହଉ। ଲୋ ମାଉସୀ, ତୁ କାହିଁକି ଦ୍ରୌପଦୀ ହାଣିବୁ? ଦ୍ରୌପଦୀ କାହିଁକି ହାଣିବୁ? ନା, ଦ୍ରୌପଦୀକି ଏଇଥିପାଇଁ ହାଣିବୁ, କୃଷ୍ଣ ବସିଛନ୍ତି ଭୋଜନ ସମୟ।